ଆଜି ଗୋଟେ ସୁନ୍ଦର କଥା ଶ୍ରୀମୟୀ ଅପା ଆମର କହିଲେ ଯେ ଭି.କେ. ପାଣ୍ଡିଆନ ମହୋଦୟ ବିନା ସୁରକ୍ଷାରେ ରାସ୍ତାରେ ବୁଲି ପାରିବେ ନାହିଁ। ଏଇଟା ଆମ ଶ୍ରୀମୟୀ ଅପା କହିଲେ। ଥରେ ଭାବନ୍ତୁ, ଭି.କେ. ପାଣ୍ଡିଆନ ତ ବର୍ତ୍ତମାନ ଗୃହବନ୍ଦୀ ନାହାନ୍ତି କି ଜେଲରେ ନାହାନ୍ତି, ସିଏ ଏବେ ବୁଲୁଛନ୍ତି। ଶ୍ରୀମୟୀ ଅପାଙ୍କ ଷ୍ଟେଟମେଣ୍ଟ ଆଉ ଥରେ ମୁଁ କୋଟ୍ କରିଦେଉଛି, ଭି.କେ. ପାଣ୍ଡିଆନ ବିନା ସୁରକ୍ଷାରେ ରାସ୍ତାରେ ବୁଲି ପାରିବେ ନାହିଁ। ତ ବର୍ତ୍ତମାନ ଭି.କେ. ପାଣ୍ଡିଆନ ମହୋଦୟ ନା ଗୃହବନ୍ଦୀ ଅଛନ୍ତି ନା ଜେଲରେ ଅଛନ୍ତି, ସିଏ ବର୍ତ୍ତମାନ ବୁଲୁଛନ୍ତି, ତାଙ୍କ ଯେଉଁ କାମ ଦାମ କରୁଛନ୍ତି। ତାହେଲେ ତାଙ୍କୁ ସୁରକ୍ଷା ଦଉଛି କିଏ ଶ୍ରୀମୟୀ ଅପା? ଏଇଟା କେବେ ଭାବିଛନ୍ତି ନା କହିଲା ବେଳେ ଯାହା ତୁଣ୍ଡକୁ ଆସିଲା କହିଯିବା? ଆମେ ତ ଓଡ଼ିଆ ମେଣ୍ଢା, ଆମେ କହିଯିବା, ସେ ଶୁଣିବେ ଆଉ, ବୁଝିଲେ? ତେଣୁକରି ମ୍ୟାଡ଼ାମ୍ ଥରେ ଏଟା ବି କୁହନ୍ତୁ, ଭି.କେ. ପାଣ୍ଡିଆନ ମହୋଦୟ ବୁଲୁଛନ୍ତି ଆଉ ତାକୁ ସୁରକ୍ଷା ଦଉଛି କିଏ ବା ସୁରକ୍ଷା ଦଉଛି କେଉଁ ସରକାର? ଅପା, ଯଦି ଆପଣଙ୍କ କାନରେ ମୋର ଏ ବାର୍ତ୍ତାଟି ପହଞ୍ଚେ, ମୁଁ ଭାବୁଛି ଟିକେ ଭାବିଚିନ୍ତି ଉତ୍ତରଟି ଦେବେ। ନମସ୍କାର।